ହ୍ୟାଲୋ, ହାଏ, ନମସ୍କାର। Let's welcome to my YouTube channel Rani Sanokha Kitchen. So ଦେଖିପାରୁଥିବେ, ଟେଷ୍ଟି ଟେଷ୍ଟି ରେସିପିର ଫଟୋଜ୍ ଦେଇଦେଇଛି, ତ ଜାଣିପାରୁଥିବେ ଆଜି ଆମେ କ'ଣ ବନେଇବାକୁ ଯାଉଛେ। ସୋ ଆଉ ଡେରି କରିବାନି, ଚାଲନ୍ତୁ ପ୍ରିପେୟାର କରିବା ଆଳୁ ଚପ୍, ଯେଉଁଟାକି ଇଭିନିଂ ଟାଇମ୍ରେ ସ୍ନାକ୍ସ ହିସାବରେ ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ ଆଉ ବର୍ଷା ସିଜନ୍ରେ ତ ଆହୁରି ବଢ଼ିଆ ଲାଗିଥାଏ। ତ ଦେଖନ୍ତୁ, ଏଇଠି ମୁଁ 2ଟା ବଡ଼ ଆଳୁକୁ ସିଝେଇକି ଚକଟିକି ନେଇଯାଇଛି। ତ ସେଥିରେ ମୁଁ ପକାଇଛି କଞ୍ଚା ଲଙ୍କା, ଗୋଟେ ପିଆଜ ଏବଂ ଚାଟ୍ ମସଲା, ଲୁଣ। ବାସ୍, ଆପଣ ଯଦି ଧନିଆ ପତ୍ର ପକାଇବାକୁ ଚାହୁଁଛନ୍ତି, ଦେନ୍ ପକାଇ ପାରିବେ, ମୁଁ ସେଇଟା ସ୍କିପ୍ କରିଦେଇଛି। ତ ଆଳୁ ଚକଟିକି ନେଇଗଲେ। ଏବେ ବ୍ୟାଟର୍ ରେଡ଼ି କରିବା ପାଇଁ ମୁଁ ଗୋଟେ ବଡ଼ କପ୍ ମାପର ବେସନ ନେଇଯାଇଛି। ଏଥିରେ ସ୍ୱାଦ ଅନୁସାରେ ଲୁଣ ନେଇଗଲି। ଏବେ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଆମେ ଗୋଳେଇ ନେବା, ଯେମିତି କୌଣସି ମୁଣ୍ଡା ରହିବନି ଏବଂ ଆମ ବ୍ୟାଟର୍ ବହୁତ ବଢ଼ିଆ ସେ ପ୍ରିପେୟାର ହେଇଯିବ। ସୋ ଚାଲନ୍ତୁ, ଏବେ ସେଥିରେ ଅଳ୍ପ ଅଳ୍ପ ପାଣି ଦେବା ଏବଂ ତାକୁ ଭଲ ଭାବରେ ବ୍ୟାଟର୍ ରେଡ଼ି କରିନେବା। ଆପଣ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଗୋଳେଇବେ, କାରଣ ଏକା ସହିତ ଯଦି ପାଣି ଦେଇଦେବା ଆମର ଅନୁମାନ ପାଇବନି ଏବଂ ପାଣିଆ ହେଇଯିବାର ଚାନ୍ସେସ୍ ଥାଏ, ତ ପୁଣି ଆମକୁ ହଇରାଣ ହେବାକୁ ପଡ଼ିବ। ସେଥିରେ ପୁଣି ଆଡ଼୍ କର, ପୁଣି ଗୋଳାଅ। ତ ବେଟର୍ କି ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଗୋଳେଇବା, ଯେମିତି ପରଫେକ୍ଟ କନସିଷ୍ଟେନ୍ସିରେ ଆମର ବ୍ୟାଟର୍ ରେଡ଼ି ହେଇଯିବ। ସୋ ଦେଖନ୍ତୁ, ମୁଁ ପ୍ରଥମେ ପାଣି ଦେଇକି ଗୋଳେଇ ନେଇଥିଲି, ଦେନ୍ ଆଉ ଅଳ୍ପ ପାଣି ଦେଲି। ତ ଆକୁ ଏବେ ଭଲ ଭାବେ ଗୋଳେଇ ନେବା। ତ ଦେଖନ୍ତୁ, ଆମ ବ୍ୟାଟର୍ ବହୁତ ବଢ଼ିଆ ସେ ରେଡ଼ି ହେଇଯାଇଛି। ଦେଖନ୍ତୁ, ମୁଁ ବେଶୀ ପତଳା କରିନି କି ବେଶୀ କାଠୁଆ କରିନି, ମିଡ଼ିୟମ୍ ହିସାବରେ ମୁଁ ନେଇଛି, କାରଣ ଯେହେତୁ ଆମକୁ ଏହା ସହିତ ଆଳୁକୁ ତା ଉପରେ କଭର୍ କରିକି ଆମକୁ ଛାଣିବାର ଅଛି, ତ ବେଶୀ ପାଣିଆ ନେଲେ ତାହା ବୋହିଯିବ ଏବଂ ଆଳୁ ଉପରେ ଲାଗିବନି। ତେଣୁକରି ଏଇ ହିସାବରେ ଆମକୁ ବ୍ୟାଟର୍ଟି ରେଡ଼ି କରିବାର ଅଛି। ତ ଚାଲନ୍ତୁ, ଏବେ ନେକ୍ସଟ ପ୍ରୋସେସ୍ କରିବା। ଦେଖନ୍ତୁ, ଯେଉଁ ଚକଟା ହେଇକି ଆଳୁ, ଯେଉଁ ଆଳୁକୁ ମୁଁ ଚକଟିକି ରଖିଥିଲି, ତାକୁ ଏମିତି ଗୋଲ ଗୋଲ ସେପ୍ର ବନେଇ ନେବା ପ୍ରଥମେ। ଯଦି ଆପଣଙ୍କୁ ଟିକେ ବଡ଼ ସାଇଜ୍ର ଆଳୁଚପ୍ ଦରକାର, ତ ଆପଣ ଆଳୁର ସେପ୍ ଟିକେ ବଡ଼ କରିପାରିବେ। ଯଦି ଛୋଟ ସାଇଜ୍ର ଦରକାର, ତ ଏଇ ହିସାବରେ କରିବେ, ପରଫେକ୍ଟ ସେପ୍ ଆସିଯିବ। କାରଣ ଆଳୁଚପ୍ ବେଶୀ ବଡ଼ ହେଲେ ଭଲ ଲାଗିବନି ଆଉ ତା ଲୁକ୍ସ ବି ଭଲ ଆସିବନି। ତ ଆପଣ ଏଇ ସାଇଜ୍ର ଯଦି ନେବେ, ତ ଛଣା ହେଇସାରିଲା ପରେ ତା ସେପ୍ ବହୁତ ପରଫେକ୍ଟ ହେଇଯିବ ଆଉ ଆପଣଙ୍କୁ ଖାଇବାକୁ ବି ବହୁତ ବଢ଼ିଆ ଲାଗିବ। ସୋ ଦେଖନ୍ତୁ, ହେଇଗଲା। ତ ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍ କରିବା। ମୁଁ ଏଠି କଢ଼େଇ ଗରମ କରିକି ସେଥିରେ ତେଲ ଗରମ କରିନେବି। ଦେଖନ୍ତୁ, ତେଲ ଗରମ ହେଇଗଲାଣି। ଆମକୁ ତେଲ ଭଲ ଭାବେ ଗରମ କରିକି ଛାଣିବାର ଅଛି। ଯଦି ତେଲ ପରଫେକ୍ଟଲି ଗରମ ନ ହୋଇଥିବ, ଦେନ୍ ଆଳୁ ଚପ୍ ତା ସହିତ କଢ଼େଇରେ ଲାଗିଯିବ। ତ ଦେଖନ୍ତୁ, ମୁଁ ଚପ୍ ଛାଡ଼ିଲି ତେଲରେ। ଆମେ ଯେଉଁ ଆଳୁକୁ ଗୋଲ ଗୋଲ କରି ରଖିଥିଲେ, ତାକୁ ଆଣି ବେସନରେ ଭଲ ଭାବେ ଗୋଳେଇ ନେବା। ଦେଖନ୍ତୁ, ମୁଁ ଦେଖାଉଛି। ଦେଖନ୍ତୁ, ଆଳୁକୁ ଭଲ ଭାବେ ଗୋଳେଇକି ବେସନରେ ଗୋଳେଇ ନେବା, ଦେନ୍ ଅଏଲରେ ଛାଡ଼ିବା। ଦେଖିପାରୁଥିବେ, ପାଣିଆ ନ ହେଇଥିବାରୁ ବଢ଼ିଆ ସେ ଆଳୁରେ ଲାଗିଯାଉଛି ଆମ ବେସନ ଏବଂ କୌଣସି ଜାଗାରେ ବୋହି ଯାଉନି। ବହୁତ ବଢ଼ିଆ ସେ ଆଳୁର ଚାରିପାଖରେ ଲାଗିଯାଉଛି କଭର୍ ଟାଇପ୍ର, ଯେଉଁଟାକି ଆମ ଆଳୁ ଚପକୁ ପରଫେକ୍ଟ ଟେଷ୍ଟ ଆଣିଦେବ। ଦେଇଦେଲି ତେଲରେ। ଏବେ ତାକୁ ତେଲରେ ଭଲ ଭାବେ ଛାଣି ନେବା ଆମେ। ଦେଖନ୍ତୁ, ମୁଁ ଚପ୍ ଗୁଡ଼ିକ ଓଲଟେଇ ନେଇଛି, କେତେ ବଢ଼ିଆରେ ଗୋଟେ ସାଇଡ଼୍ ଆମର ହେଇଯାଇଛି। ତ ସବୁ ସାଇଡ଼୍ ଏମିତି ଭଲ ଭାବେ ରେଡ଼୍ ରେଡ଼୍ କରିକି ଆମେ ତାକୁ ଛାଣି ନେବା, ଯେମିତି ସବୁ ସାଇଡ଼୍ ବଢ଼ିଆ ସେ ତେଲରେ ଫ୍ରାଏ ହେଇଯିବ ଏବଂ କେଉଁଠି ବି କଞ୍ଚାଳିଆ ରହିବନି। ସେଇ ହିସାବରେ ଆମେ ତାକୁ ଭଲ ଭାବେ ଓଲଟେଇ ଓଲଟେଇ ସବୁ ସାଇଡ଼୍ ଫ୍ରାଏ କରିକି ଛାଣି ନେବା। ତ ଯଦି ଆପଣମାନଙ୍କୁ ଏମିତି ନୂଆ ନୂଆ ରେସିପିର ଭିଡ଼ିଓଜ୍ ପସନ୍ଦ ଆସୁଛି, ଦେନ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଏବଂ ମୁଁ ଯାହା ବି ରେସିପି ଆପଣମାନଙ୍କ ସହିତ ସେୟାର କରୁଛି, ତାକୁ ଆପଣ ନିଜେ ଘରେ ବନାନ୍ତୁ ଏବଂ ମୋତେ କମେଣ୍ଟସ୍ କରି ଜଣାଇବେ ଆପଣଙ୍କ ରେସିପିର ଟେଷ୍ଟ କେମିତି ହେଇଥିଲା। ତ ଦେଖନ୍ତୁ, ସବୁ ସାଇଡ଼୍ ବହୁତ ବଢ଼ିଆ ଭାବେ ଫ୍ରାଏ ହେଇଗଲା। ଏବେ ମୁଁ ତାକୁ ଛାଣି ନେଉଛି। ଏମିତି ସାଇଡ଼୍ କରିକି ଟିକେ ଛାଣି ନେବା, ଯେମିତି ତା ଭିତରୁ ସବୁଯାକ ଅଏଲ୍ ରିମୁଭ୍ ହେଇଯିବ ଆଉ ଆମ ଚପ୍ ବହୁତ ବଢ଼ିଆ ସେ ଅଏଲ୍ ଫ୍ରି ହେଇଯିବ। ତ ଦେଖନ୍ତୁ, ହେଇଗଲା। ତାକୁ ଏବେ ଆମେ ଗୋଟେ ପେପରରେ ଛାଣି ନେବା, ଯେମିତିକି ଆଉ ଯାହା ଏକ୍ସଟ୍ରା ଅଏଲ୍ ଥିବ ତାହା ପେପର ସୋକ୍ କରିନେବ। ତ ଏବେ ନେକ୍ସଟ ଆଉ ଯେତିକି ବାକି ଅଛି ଆମର ଚପ୍ର ବ୍ୟାଟର୍, ତାକୁ ପକାଇଦେବା ଏବେ ଅଏଲ୍ରେ ଏବଂ ତାକୁ ଭଲ ଭାବେ ଫ୍ରାଏ କରିନେବା ସେମ୍ ପ୍ରୋସେସ୍ରେ। ତ ଦେଖନ୍ତୁ, ନେକ୍ସଟ ଯେତିକି ବି ପକାଇଥିଲି ସେ ବି ବହୁତ ଭଲ ଭାବେ ଗୋଟେ ସାଇଡ଼୍ ଫ୍ରାଏ ହେଇଯାଇଛି। ତାକୁ ବି ସେମ୍ ପ୍ରୋସେସ୍ରେ ସବୁ ସାଇଡ଼୍ ଭଲ ଭାବେ ଫ୍ରାଏ କରିନେବା, ଯେମିତି ସବୁ ସାଇଡ଼୍ ଭଲ ଭାବେ ସିଝିଯିବ। ତ ଦେଖନ୍ତୁ, ସବୁ ସାଇଡ଼୍ ବହୁତ ବଢ଼ିଆ ଭାବେ ଫ୍ରାଏ ହେଇଗଲାଣି, ଦେଖିପାରୁଥିବେ। ତ ହେଇଗଲା। ଚାଲନ୍ତୁ ଏବେ ଆମେ ତାକୁ ଛାଣି ନେବା। ସେମିତି ସାଇଡ଼୍ କରିକି ସେଥିରେ ଅଏଲ୍ ରିମୁଭ୍ କରିନେବା, ଦେନ୍ ପେପରରେ ରଖିଦେବା, ଯେମିତିକି ଏକ୍ସଟ୍ରା ଅଏଲ୍ ରିମୁଭ୍ ହେଇଯିବ। ତ ଦେଖନ୍ତୁ, ମୁଁ ପେପରରେ କାଢ଼ି ନେଲି ଆମ ଆଳୁ ଚପ୍। ଦେଖିପାରୁଥିବେ କେତେ ବଢ଼ିଆ ହେଇଛି, ଆଉ ତା'ର ସେପ୍ ବି ମୁଁ କହିଥିଲି ଠିକ୍ ଟାଇପ୍ର ସେପ୍ ଆସିବ। ଦେଖନ୍ତୁ, ଛଣା ହେଲା ପରେ ପରଫେକ୍ଟ ଆଳୁ ଚପ୍ ସେପ୍ର ଆସିଯାଇଛି। ଦେଖନ୍ତୁ, ବଢ଼ିଆ ସଫ୍ଟ ହେଇଛି ଆଉ ବହୁତ ଟେଷ୍ଟି ବି ଦେଖାଯାଉଛି। ତ ନିହାତି ଆପଣମାନେ ବନାନ୍ତୁ ଏବଂ ମୋତେ କମେଣ୍ଟସରେ ଜଣାନ୍ତୁ ଆପଣଙ୍କ ଆଳୁ ଚପ୍ କେମିତି ବନିଥିଲା। ଦେଖନ୍ତୁ, ମୁଁ ଏବେ ସର୍ଭିଂ ପ୍ଲେଟ୍କୁ କାଢ଼ି ନେଉଛି। ଦେଖନ୍ତୁ କେତେ ବଢ଼ିଆ ସେ ହେଇଯାଇଛି, ବେଶୀ ଅଏଲ୍ ବି ନାହିଁ ଆଉ ବଢ଼ିଆ ସେପ୍ର ବହୁତ ବଢ଼ିଆ ସେ ହେଇଯାଇଛି ଆମ ଆଳୁ ଚପ୍ ରେଡ଼ି। ତ ଦେଖନ୍ତୁ, ରେଡ଼ି ହେଇଗଲା ଆଳୁ ଚପ୍। ଆକୁ ଆପଣ ଟମାଟୋ ସସ୍ ସହ ଖାଇବେ, ଦେଖିବେ ବଢ଼ିଆ ଲାଗିବ। ଆପଣ ଇଭିନିଂ ସ୍ନାକ୍ସରେ ମଧ୍ୟ ୟୁଜ୍ କରିପାରିବେ। ସୋ ୱାନ୍ସ ଏଗେନ୍ କହୁଛି, ଯଦି ଭିଡ଼ିଓ ଭଲ ଲାଗିଥିବ ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ ମୁଁ ଅପଲୋଡ଼େଡ଼ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ।